ନାବାଳକ ପୁଅ ମୃତ୍ୟୁର 14 ଦିନ ପରେ ଏତଲା ଦେଲା ମା। 14 ଦିନ ପରେ ମୃତଦେହକୁ କାଢି ପୋଲିସ କଲା ପୋଷ୍ଟମର୍ଟମ। ଜଣେ ନାବାଳକ ଯୁବକଙ୍କ ମୃତ୍ୟୁର 14 ଦିନ ପରେ ଆଜି ଅପରାହ୍ନରେ ପୋତା ଯାଇଥିବା ଶବକୁ ପୋଲିସ କାଢି ବ୍ୟବଚ୍ଛେଦ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଳସାହି ଗାଁର ଜଣେ ନାବାଳିକ ଆତ୍ମହତ୍ୟା କରିବାର 14 ଦିନ ପରେ ଏଭଳି ଘଟଣାରେ ହସ୍ତକ୍ଷେପ କରିଛି ପୋଲିସ।
ମୋ ପୁଅ ସୁବର୍ଣ୍ଣ ଶେଖର ବେହେରା, ସେ ଫାଶୀ ଦେଇଯାଇଛି। ତେବେ ଆମେ ସମସ୍ତେ 12 ତାରିଖ ଦିନ ଯାତ୍ରା ଦେଖି ଯାଇଥିଲୁ। ତାକୁ ବି କହିଲୁ, ସେ କହିଲା ମୁଁ ଯିବିନି। ତାପରେ ଖାଇବା କଥା କହିଲି, କହିଲା ମୋତେ ପଇସା ଦେଇଦେବୁ, ମୁଁ ମାର୍କେଟରେ ଖାଇଦେବି। ପଇସା ମୋ ଠାରୁ ବି ମାଗିକି ନେଲା। ତାପରେ ଆମେ ନେଇକି ଯାତ୍ରାରେ ଛାଡ଼ିକି ଆସିଲା। ଆସିଲା ପରେ ଆମେ ଯାତ୍ରା କହିଲୁ, ସେ ଘରକୁ ଆସିଲା, କହିଲା ମୁଁ ଭଲ ଡ୍ରେସ୍ ପିନ୍ଧିକି ଆସିବି, ଆସିକି ଖାଇକି ଯିବି। ତାପରେ ଆମେ ଯାତ୍ରା କହିଲୁ, ଘରକୁ ଆସିକି ଡ୍ରେସ୍ ପିନ୍ଧିକି ଗଲା। ଗଲା ପରେ କ'ଣ ହେଇଛି ଆମେ ଆଉ ଜାଣିନୁ। ତାପରେ 4ଟା ବେଳେ ସେ ଆମର ଜଣେ ପାଖରେ ଜଣେ ଫୋନ୍ କଲେ, ତାଙ୍କ ବାବା ଆଗେ ପଳେଇ ଆସିଲେ। ତାପରେ 4:30 ବେଳେ ମୋ ପାଖକୁ କଲ୍ ଗଲା, ମୁଁ ଆସିଲି। ଆସିକି ଦେଖିଲା ପରେ ପୁଅ ରସି ବେଡସିଟ୍ରେ ରସି ଦେଇଦେଇଛି, ସୁଇସାଇଡ୍ କରିଛି।
ଆପଣ ଏଫଆଇଆର କରିଛନ୍ତି, କଣ କେମିତି ଖବର କଣ ଜାଣିଲେ?
ସେ ଆମେ ତ ସେଇ ସମୟରେ କିଛି ଜାଣିପାରିଲୁନି। ତାପରେ ମୋବାଇଲ ଖୋଲିଲା ପରେ ଜାଣିଲୁ ଯେ ସେ ଗୋଟିଏ ପର୍ଯ୍ୟନ୍ତ ଗୋଟେ ଝିଅ କଲ୍ କରିଛି। କଲ୍ ଆସିଛି, 17ଟା କଲ୍ ଆସିଛି। 12ଟା 5 ପର୍ଯ୍ୟନ୍ତ ଝିଅ ମେସେଜ କରୁଛି। ସୁଶାନ୍ତ ନାଥ ବୋଲି ଏଇ ଗାଁରେ ଜଣେ ତାଙ୍କ ଝିଅ ସ୍ନେହାଶ୍ରୀ ନାଥ, ସିଏ ମେସେଜ କରିଛନ୍ତି ସବୁ। ଆଉ ସେ ମେସେଜରୁ ଆମର ସନ୍ଦେହ ହେଉଛି ଯେ ସେଇ ମେସେଜ ଆଉ କଲ୍ ଭିତରେ ତାଙ୍କର ଲଭ୍ ସମ୍ପର୍କ ସବୁ ଥିଲା। ଆଉ ସେଥିରେ ମୋବାଇଲରୁ ବି ବାହାରିଲା ତାର ପୁଅ ଆଉ ଝିଅଙ୍କର ଫଟୋ। ମା ବାପ ତା ପୂର୍ବ ଦିନ ନେଇକି ଯାଇଛନ୍ତି ଯାତ୍ରା ଦେଖି। ସୁଶାନ୍ତ ନାଥ, ତାଙ୍କ ମିସେସ୍ ଲିଜାରାଣୀ ନାଥ, ତାଙ୍କ ଝିଅ, ଆମ ପୁଅ ବସିକି ଯାତ୍ରା ଦେଖୁଛନ୍ତି। ତ ସେଇଠୁ ଆମର ସନ୍ଦେହ ହେଉଛି ଯେ ସେମାନେ ଏମିତି କିଛି ବ୍ୟବହାର ହଉ ବା କିଛି କଥା କହିଥିବେ, ଯାହାଫଳରେ ମୋ ପୁଅ ଏଇଭଳି ସୁଇସାଇଡ କରିଛି।
କଣ ଚାହୁଁଛନ୍ତି ଆପଣ?
ମୋର ଦରକାର ନ୍ୟାୟ ଦରକାର ଯେ ମୋ ପୁଅର ଆତ୍ମା କେମିତି ଶାନ୍ତି ପାଇବ।
ଘଟଣା ମୁତାବକ, ଦେଉଳସାହି ଗାଁର ସୁଜିତ ବେହୁରାଙ୍କ ନାବାଳକ ପୁଅ କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟର ବାଣିଜ୍ୟ ବିଭାଗରେ +2 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତ 12 ତାରିଖ ରାତିରେ ସେହି ନାବାଳକ ନିଜ ଶୋଇବା ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏଭଳି ଏକ ଦୁର୍ଘଟଣାରେ ପରିବାର ଲୋକେ ପୁଅର ମୃତ୍ୟୁର କାରଣ ଜାଣି ନପାରି ସ୍ଥାନୀୟ ଗ୍ରାମର ମୁରବୀଙ୍କ ପରାମର୍ଶ ନେଇ ମୃତଦେହକୁ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ମୃତ ନାବାଳକର ମୋବାଇଲର ଲକ୍ ଖୋଲିବା ପରେ ଏହି ଆତ୍ମହତ୍ୟା ପ୍ରେମ ସମ୍ପର୍କକୁ ନେଇ ହୋଇଥିବା ମୃତ୍ୟୁ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ଗତ 24 ତାରିଖରେ ରାଜକନିକା ଥାନାରେ ମୃତ ନାବାଳକର ମା, ସେହି ଗାଁର ସମ୍ପୃକ୍ତ ତାଙ୍କ ପୁଅର ପ୍ରେମିକା, ନାବାଳିକା ପ୍ରେମିକା ଓ ତାଙ୍କ ବାପା ଓ ମାଙ୍କ ନାମରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଆଜି ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ କନିକା ତହସିଲଦାର ଅଶୋକ କୁମାର ଦେହୁରୀ, ଆଇଆଇସି ସବ୍ୟସାଚୀ ଶତପଥୀ, ସାଇଣ୍ଟିଫିକ୍ ଟିମ୍, ମେଡିକାଲ ଟିମ୍ ପହଞ୍ଚି ମୃତଦେହକୁ କାଢି ପୋଷ୍ଟମର୍ଟମ କରିଥିଲେ। ତେବେ ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଥିବା ଏତଲା ହେବା ପରେ ରାଜକନିକା ପୋଲିସ ମାମଲା ପଞ୍ଜୀକୃତ କରି ତଦନ୍ତ ଆରମ୍ଭ କରିଛି।
କାଲି ରାଜକନିକା ଥାନାରେ ଗୋଟେ ଅଭିଯୋଗ ହୋଇଥିଲା, ଜଣେ ନାବାଳକର ମୃତ୍ୟୁ ଘଟିଥିଲା। ଆଉ ସେ ନାବାଳକ ତାଙ୍କ ଘର ଲୋକ ତାଙ୍କ ବାଡି ପଛପଟେ ଶ୍ମଶାନ ସେଠି ପୋତିଥିଲେ। ସେଇ ଅଭିଯୋଗ ଭିତ୍ତି କରି ଆଜି ସାଇଣ୍ଟିଫିକ ଟିମ୍, ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଳା ହେଲା। ଖୋଳା ହେଇକି ତାର ପୋଷ୍ଟମର୍ଟମ ହେଲା। ଆଉ ପୋଷ୍ଟମର୍ଟମ ଯାହା ଯାହା ସବୁ ଥିଲା ଆଧାର, ତାକୁ ଭିତ୍ତି କରି ସବୁ ହେଇଛି।
କିଏ ଅଭିଯୋଗ କିଏ କରିଥିଲେ?
ଅଭିଯୋଗ ତାଙ୍କର ଘର ଲୋକ କରିଥିଲେ। ତାଙ୍କ ମା ହିଁ ଅଭିଯୋଗ କରିଥିଲେ, ତାଙ୍କର ପୁଅର ମୃତ୍ୟୁ କେମିତି ହେଇଛି ତାର ସତ୍ୟାସତ୍ୟ ଜାଣିବା ପାଇଁ ସେ ଗୋଟେ ଅଭିଯୋଗ କରିଥିଲେ।
ପୋଲିସ ଆଗକୁ କଣ କରିବ ପୋଲିସ?
ପୋଲିସ ଯାହା କେସ୍ ଅନୁସାରେ ଯାହା ଆଗକୁ ଯିବା କଥା, ତାର କାର୍ଯ୍ୟାନୁଷ୍ଠାନ ପୋଲିସ ନେବ।
କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।